ସୁଖ ଦୁଃଖ ଯେମିତି ମଣିଷ ଜୀବନରେ ଯିବା ଆସିବା କରିଥାଏ, ଠିକ୍ ସେମିତି ଧନ ମଧ୍ୟ ମଣିଷ ଜୀବନରେ ଆସିଥାଏ ଓ ଯାଇଥାଏ। ଧନ ସମ୍ପତ୍ତି ଆଜି ଅଛି ତ କାଲିକି ନଥିବ, ଦୁଃଖ ଆଜି ଅଛି ତ କାଲିକି ନଥିବ। ଏମିତି ଭାବେ ଚାଲିଥାଏ ଜୀବନ। ଏମିତି ଦୁଃଖ ସୁଖ ଦେଇ ସଂଘର୍ଷ କରି ଚାଲିଥାଏ ମାନବ। କିନ୍ତୁ ଯେତେବେଳେ ଘରେ ରଖାଯାଇଥିବା ଧନ ସମ୍ପତ୍ତି କିମ୍ବା କୌଣସି ମୂଲ୍ୟବାନ ଜିନିଷ ହଠାତ୍ ଉଭେଇଯାଏ, ସେତେବେଳେ ମଣିଷକୁ ବହୁତ କଷ୍ଟ ହୋଇଥାଏ। ବେଶୀ କଷ୍ଟ ଆଉ ଦୁଃଖ ସେତେବେଳେ ଲାଗେ, ଯେତେବେଳେ ଆମ ପରିଶ୍ରମର ସମ୍ପତ୍ତି ଆମ ହାତରୁ ଚାଲି ଯାଇଥାଏ। ସ୍ଥିତି ଆସନ୍ତା ଦିନରେ କିଛି ରାଶିର ବ୍ୟକ୍ତିଙ୍କ ସହ ଘଟିବାକୁ ଯାଉଛି। ଏହି ରାଶି ସହ ଜଡ଼ିତ ଗ୍ରହ ନକ୍ଷତ୍ର ନିକଟରେ ଅସୁବିଧାର ସମ୍ମୁଖୀନ ହେବେ, ଯାହାଫଳରେ ଏହିସବୁ ରାଶି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ। ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟରେଖା ବଦଳିଯିବ। ଏମାନେ ବହୁତ ଦୁଃଖର ସମ୍ମୁଖୀନ ହେବେ। ଏମାନଙ୍କ ଆର୍ଥିକ ଅବସ୍ଥା ଦୋହଲିଯିବ। ଆସନ୍ତୁ ଜାଣିବା ସେ କେଉଁ କେଉଁ ରାଶି, ଯେଉଁମାନେ ଆସନ୍ତା ସମୟରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ। ପ୍ରଥମରେ ଅଛନ୍ତି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ଯେତିକି ଜମାଧନ ଅଛି, ସେ ଗାୟବ ହୋଇଯିବାର ଆଶଙ୍କା ରହିଛି। ଏମାନଙ୍କୁ ତାଙ୍କର କେହି ଘନିଷ୍ଠ ବନ୍ଧୁ ହିଁ ବିଶ୍ୱାସଘାତକ କରିବେ। ବିଶ୍ୱାସଘାତକତା ପାଇଁ ଆପଣଙ୍କୁ ଅନେକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ କାହା ଉପରେ ମଧ୍ୟ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଶୁକ୍ରବାର ମା ଲକ୍ଷ୍ମୀଙ୍କ ପାଖରେ ଘିଅ ଦୀପ ଜାଳନ୍ତୁ। ଯଦି ସମ୍ଭବ, ମାଙ୍କ ନାଁରେ ବ୍ରତ ମଧ୍ୟ ପାଳନ କରନ୍ତୁ। ଏଥିରୁ ଆପଣଙ୍କୁ ସୁଫଳ ମିଳିବ। ଦ୍ୱିତୀୟରେ ଅଛନ୍ତି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଠାରୁ ଅତି ଶୀଘ୍ର ଲକ୍ଷ୍ମୀ ଚାଲିଯିବାର ଯୋଗ ଦେଖାଯାଉଛି, କାରଣ ଆପଣଙ୍କ ଘର ଉପରେ କିଛି ଲୋକଙ୍କ ଖରାପ ନଜର ପଡ଼ିଛି। ସେଥିପାଇଁ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କର ଅନେକ ଶତ୍ରୁ ଆପଣଙ୍କ ମନ୍ଦ ଚିନ୍ତା ମଧ୍ୟ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ନିଜର ଧନ ସମ୍ପତ୍ତି ଲୋକଙ୍କ ନଜରରୁ ଦୂରେଇ ରଖିବାକୁ ପଡ଼ିବ। ଶତ୍ରୁଠାରୁ ରକ୍ଷା ପାଇବା ପାଇଁ ମା ଲକ୍ଷ୍ମୀଙ୍କ ପାଖରେ ଏକ ମୁଦ୍ରା ରଖି ତା ଉପରେ ପୂଜା ଗୁଆ ରଖିବେ। ଏହାପରେ ଲକ୍ଷ୍ମୀଙ୍କ ଆଳତି କରିବେ। ଏହାପରେ ସେହି ମୁଦ୍ରା ଏବଂ ଗୁଆକୁ ଘରର ଟ୍ରେଜେରୀରେ ରଖିଦେବେ। ଏହା କରିବା ଦ୍ୱାରା ସମ୍ପତ୍ତି ଆପଣଙ୍କ ସୁରକ୍ଷିତ ରହିବ ଏବଂ ଶତ୍ରୁର ଖରାପ ଦୃଷ୍ଟିର ଆପଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏବଂ ଶେଷରେ ଅଛନ୍ତି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ନିଜର କୌଣସି ବହୁମୂଲ୍ୟ ଜିନିଷ ହରେଇ ପାରନ୍ତି। ନିଜର ବହୁମୂଲ୍ୟ ଜିନିଷର ସୁରକ୍ଷା କରନ୍ତୁ। ଏହାଛଡ଼ା ଆପଣଙ୍କର ଘରେ ଚୋରି ଡକାୟତି ହେବାର ସମ୍ଭାବନା ମଧ୍ୟ ରହିଛି। ଆଗକୁ ଆସୁଥିବା ବିପଦ ନିଜକୁ ପ୍ରସ୍ତୁତ ରଖିବା ପାଇଁ ଆପଣଙ୍କୁ ପଡ଼ିବ। ଏହି ସମସ୍ୟାରୁ ବଞ୍ଚିବା ପାଇଁ ଶୁକ୍ରବାର ଦିନ ଗୁଡ଼ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ। ଏହା ସହ ମନ୍ଦିରରେ ଦାନ କଲେ ମଧ୍ୟ ବିପଦ ଅନେକ ମାତ୍ରାରେ ଟଳିଯିବ। ଆଉ ବାକି ସବୁ ରାଶି ବହୁତ ଭଲ ରହିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହିପରି ରାଶିଫଳ ଭିଡ଼ିଓ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ।